ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟର ଦର୍ଶକ ବନ୍ଧୁ, ବର୍ଷରେ ଏମିତି କିଛି ସମୟ ଆସିଥାଏ ଯାହାକି ଜୀବନରେ କିଛି ବଡ଼ ଲାଭ ହୋଇଥାଏ ଏବଂ ସେହି ସମୟ ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ। ହଁ, ଦେବଗୁରୁ ବୃହସ୍ପତିଙ୍କର ବକ୍ରି ସମୟ 120 ଦିନ ପାଇଁ ଆସେ। ଏହି 120 ଦିନ ଅର୍ଥାତ୍ 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026, ଏହି 120 ଦିନ ଗୋଟେ ନୂଆ ଗେମ୍, ଗୋଟେ ନୂଆ ଚ୍ୟାଲେଞ୍ଜ ଷ୍ଟାର୍ଟ ହେବ ଏବଂ ଆପଣଙ୍କୁ ଏହି ଚ୍ୟାଲେଞ୍ଜ ଟେକଅପ୍ କରିବେ। ଆଉ ଏହି ସମୟ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ ସମୟ କେମିତି ରହିଛି ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ, ଆସନ୍ତୁ ଜାଣିବା ସେଇ ବିଷୟରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟୁ ଆରମ୍ଭ କରିବା ଆଗରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖିବେ। ଆସନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ମେଷ ରାଶି ଆପଣଙ୍କ ଜନ୍ମସ୍ଥାନରୁ ବକ୍ରି ହୋଇ 11 ନଭେମ୍ବରରୁ 11 ମାର୍ଚ୍ଚ 26 ପର୍ଯ୍ୟନ୍ତ ବକ୍ରି ରହୁଛନ୍ତି ଏବଂ ଏହି ସମୟରେ ବକ୍ରି ହୋଇ କର୍କଟ ଏବଂ ମିଥୁନ ଏହି ଦୁଇଟି ରାଶିରେ ରହୁଛନ୍ତି। ତେବେ ବକ୍ରି ଫଳ ଏକ ଅତୁଳନୀୟ ଫଳ। ବକ୍ରି ମାନେ କ'ଣ? ବକ୍ରିର ଅର୍ଥ ଯେତେବେଳେ ଗ୍ରହ ପୃଥିବୀକୁ ଦେଖିଲା ମାନେ ଏମିତି ଲାଗୁଥିବ ଗ୍ରହଟି ପଛକୁ ଘୁଞ୍ଚୁଛି, ସେଇଟାକୁ ବକ୍ରି କୁହାଯାଏ। କିନ୍ତୁ ପ୍ରକୃତରେ ଏମିତି ହୁଏନି, ଏହାର ଫଳ କିଛି ଅଲଗା ରହିଛି। ଦେବଗୁରୁ କିଏ, କ'ଣ କରନ୍ତି? ଦେବଗୁରୁ ଅଟନ୍ତି ଜ୍ଞାନର ସାଗର। ଜ୍ଞାନ ଏବଂ ଯେତେବେଳେ ଆପଣଙ୍କର ମାଇଣ୍ଡକୁ ଜ୍ଞାନ ଆସେ ନା, ସେତେବେଳେ ଆପଣ ଉନ୍ନତି କରନ୍ତି। ପ୍ରିୟର ଦର୍ଶକ ବନ୍ଧୁ, ମେଷ ରାଶିର ବ୍ୟକ୍ତିମାନଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି ଏହି ସମୟ 120 ଦିନ। ଆରମ୍ଭ କରିବା। ମେଷ ରାଶି ଆପଣଙ୍କର ଚତୁର୍ଥ ଭାବରେ ଆଗେ ବକ୍ରି ହୋଇ ଦେବଗୁରୁ ବୃହସ୍ପତି ଯେତେବେଳେ ଉଚ୍ଚ ଜାଗାକୁ ଯିବେ, ଏହି ସମୟରେ ଆପଣ ଲେଖିକି ରଖନ୍ତୁ ମୁଁ କ'ଣ କହୁଛି। ପ୍ରଥମ କଥା, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ବୁଝିପାରିବେ, ଜାଣିପାରିବେ। ମେଷ ରାଶି ଏହି ସମୟ ଭିତରେ କିଛି ନା କିଛି ପ୍ରପର୍ଟି ବୃଦ୍ଧି ଦେଖାଦେଉଛି। ପ୍ରପର୍ଟି ଆପଣଙ୍କର ଯେକୌଣସି, ଏମିତିକି ନୁହେଁ ସମସ୍ତେ କୋଟିପତି କି ସମସ୍ତଙ୍କ ପାଖରେ ଧନ ଅଛି, ସେମିତି ନୁହେଁ। ଆପଣଙ୍କର ମାନେ କ'ଣ କି ଘର କି ମାନେ କିଏ ଘର ନେବେ, କିଏ ଗାଡ଼ି ନେବେ, ଯାହାର ମାନେ ଯାହା ଏହା ନୁହେଁ, ଯାହାର ଯେତିକି କାପାସିଟି, ଯାହାର ଯେତିକି ନେବୁ, ସେ ଗରିବ ହେଇଥାନ୍ତୁ କି ଧନୀ ବି ହେଇଥାନ୍ତୁ, ହୁଏତ କିଏ ଗାଡ଼ି ନେଇପାରନ୍ତି, କିଏ ହୁଏତ ଯାନବାହନ କିଣିପାରନ୍ତି, କିଏ ଗରିବ ଅଛନ୍ତି ବି ସେ ନୂଆ ସାଇକେଲଟିଏ ବି ବନେଇ ପାରନ୍ତି ବା କିଣିପାରନ୍ତି। କିନ୍ତୁ ଏହି ସମୟରେ କିଛି ପ୍ରପର୍ଟିର ବୃଦ୍ଧି ଯୋଗ ଦେଖାଦେଉଛି। ଆପଣ ହୁଏତ ନୂଆ ଘର ତିଆରି କରିପାରନ୍ତି କିମ୍ବା ଜମି କିଣିପାରନ୍ତି, କିଛି ସୁନା ଆଣିପାରନ୍ତି ଘରକୁ। ନିଶ୍ଚିତ ରୂପେ ଆପଣଙ୍କ ପ୍ରପର୍ଟିର କିଛି ବୃଦ୍ଧି ହେବାର ଯୋଗ ଦେଖାଦେଉଛି। ଦେବଗୁରୁ ବୃହସ୍ପତି ଯେବେ ବକ୍ରି ହୋଇ ଚତୁର୍ଥ ଘରେ ବସିଛନ୍ତି, ଉଚ୍ଚରେ କର୍ମ ଭାବକୁ ଦୃଷ୍ଟି ଦେବେ। କିନ୍ତୁ ଏହି ସମୟରେ ଆପଣଙ୍କୁ କର୍ମକ୍ଷେତ୍ରରେ ଟିକେ ଅପଡାଉନ୍ ରହିବ। ରହିଲେ ବି ଏହି ସମୟରେ ଆପଣଙ୍କର କ୍ୟାରିୟର ଇମ୍ପୋର୍ଟାଣ୍ଟ ବନେଇବ। କ୍ୟାରିୟର ଭାବରେ ଦେବଗୁରୁ ବୃହସ୍ପତି ଦେବଗୁରୁ ଦେବତାଙ୍କ ଗୁରୁ। ଗୁରୁ କିଏ? ସେ ଅଟନ୍ତି ଯିଏ ଆପଣଙ୍କ ମୁଣ୍ଡରେ ହାତ ଦେଇଥାନ୍ତି, ଆପଣଙ୍କୁ ଶିଷ୍ୟ ବୋଲି ମାନନ୍ତି, ଶିଷ୍ୟ ବୋଲି ଜାଣନ୍ତି ଏବଂ ସିଏ ହେଲେ ଗୁରୁ। ଦେବଗୁରୁ ହେଲେ ନୈସୁକ ଶୁଭଗ୍ରହ। ଏହି ସମୟରେ ଆପଣଙ୍କ କ୍ୟାରିୟରରେ ବହୁତ ଭଲ ଯୋଗ ଦେଖାଦେଉଛି। ଆପଣଙ୍କ କ୍ୟାରିୟରରେ ପଦୋନ୍ନତି ଯୋଗ ଦେଖାଦେଉଛି। ଏହି ସମୟରେ ଆପଣ କିଛି କାମ ଖୋଜୁଛନ୍ତି, ପାଉନାହାନ୍ତି, କାମ ନାହିଁ, ତାହେଲେ ନିଶ୍ଚିତ ହେଇଯାଆନ୍ତୁ। ଏହି ସମୟରେ ଆପଣଙ୍କ ପାଖକୁ କାମ ନିଶ୍ଚୟ ଆସିବ। ଏହି 120 ଦିନ ମଧ୍ୟ କାମ ନିଶ୍ଚୟ ମିଳିବ। ଏହି ସମୟ ଆପଣଙ୍କ ଜୀବନରେ କିଛି ଟର୍ଣ୍ଣିଂ ପଏଣ୍ଟ ବା ଚେଞ୍ଜେସ୍ ପଏଣ୍ଟ ଆଣିଦେବ। ତେବେ ଏହି ସମୟରେ ଦେବଗୁରୁ ବୃହସ୍ପତି ପଞ୍ଚମ ଦୃଷ୍ଟିକୁ ଦେଉଛି ଅଷ୍ଟମ ଭାବକୁ ଏବଂ ଅଷ୍ଟମ ଭାବ ହେଉଛି ଡିପ୍ ନଲେଜର ଭାବ। ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ନିଜକୁ କିଛି ସମୟ ଦେଉଛନ୍ତି ଏବଂ ମେଡ଼ିଟେସନ୍ ଲାଇଫ୍ ବିତଉଛନ୍ତି, ଗଭୀର ସମୟ ନିଜ ସହିତ ଅତିବାହିତ କରୁଛନ୍ତି, ଆପଣଙ୍କୁ ଏହି ସମୟରେ ଡିପ୍ ନଲେଜ ମିଳିପାରେ, ମାନେ ମିଳିବାର ଅଛି। ଡିପ୍ ନଲେଜ ମାନେ କ'ଣ? ବାହାର ନୁହଁ, ଆପଣଙ୍କ ହୃଦୟ ଭିତରେ। ଦେବଗୁରୁ କିଏ ଅଟନ୍ତି? ହୃଦୟ ଭିତରେ ଅଛନ୍ତି। ଗୁରୁ ଆପଣଙ୍କୁ ସବୁ ମାନେ ସବୁ ବଢ଼େଇବେ, ସବୁ ସାହାଯ୍ୟ କରିବେ। ଯେତେ ସମସ୍ୟା ଆସିଲେ ବି ନିଜ ଭିତରୁ ହିଁ ଆପଣ ସମସ୍ୟାର ସମାଧାନ ବାଟ ପାଇବେ। ଦେବଗୁରୁ ବୃହସ୍ପତି ଚତୁର୍ଥରେ ରହି ଯେବେ ଦ୍ୱାଦଶକୁ ଦୃଷ୍ଟି ଦେବେ, ସେତେବେଳେ ଆପଣଙ୍କର ବିଦେଶ ଯାତ୍ରାର ଯୋଗ ବନୁଛି।
ପ୍ରଥମତଃ ଧ୍ୟାନ କରନ୍ତୁ, କିଛି ଲୋକଙ୍କର ଏମିତି ଚିନ୍ତାଧାରା ଥାଏ କି ସମସ୍ତଙ୍କ ମନରେ ଥିବ ବିଦେଶ ମାନେ ମୁଁ ଫରେନ୍ ଯିବି, ଆମେରିକା ଯିବି କି ଅଲଗା କଣ୍ଟ୍ରିକି ଯିବି, ବାହାରକୁ ଯିବି। ସିଏ ନୁହେଁ ଆଜ୍ଞା, ଇଏ ନୁହେଁ। ଏମିତି ଜନ୍ମସ୍ଥାନରୁ ଦୂର ସ୍ଥାନକୁ ଯିବାର ଯୋଗ ବନୁଛି, ଭ୍ରମଣ ଯୋଗ ବନୁଛି। ଆପଣ କିଛି ପାହାଡ଼ିଆ ଜାଗାକୁ ଭ୍ରମଣ କରିପାରନ୍ତି କିମ୍ବା କିଛି କାମରେ ଯିବାକୁ ଚାହୁଁଥିଲେ, ଯାଇପାରୁନଥିଲେ ଏବଂ ଆପଣ ଯାଇପାରିବେ। ଯେବେ ପୁଣି ଥରେ ଦେବଗୁରୁ ବୃହସ୍ପତି ବକ୍ରି ହୋଇ ମିଥୁନ ରାଶିକୁ ଆଗମନ କରିବେ, ଯେବେ ମିଥୁନ ରାଶିକୁ ଆଗମନ କରୁଛନ୍ତି, କ'ଣ କରିବେ? ମିଥୁନ ରାଶି ତୃତୀୟ ଭାବରେ ଅଛନ୍ତି ଏବଂ ତୃତୀୟ ଭାବ କ'ଣ? ତୃତୀୟ ଭାବ ପରିଶ୍ରମର ଭାବ ଅଟେ। ପରିଶ୍ରମ କ'ଣ? ଆପଣ ଯେଉଁ ପରିଶ୍ରମ କରୁଛନ୍ତି, ଆପଣ ମେଷ ରାଶି ବାଲା କାମ କରୁଛନ୍ତି, ଆପଣଙ୍କ କାମର ଫଳ ଅଟକିଛି ରହୁଛି, ପେଣ୍ଡିଂ ହେଇକି ରହୁଛି। ଆପଣ 100ରୁ 100% କାମ କରିଛନ୍ତି, କିନ୍ତୁ ଆପଣଙ୍କୁ 100% କାମ ମିଳିନାହିଁ, ଯାହା ଏହି ସମୟରେ ମିଳିବାକୁ ଯାଉଛି, ପରବର୍ତ୍ତୀ ସମୟରେ ମିଳିବ ମଧ୍ୟ ଏବଂ ସେଇ ସମୟ ଆସିସାରିଛି। 11 ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ ରହୁଛନ୍ତି ଦେବଗୁରୁ ବୃହସ୍ପତି ରହୁଛନ୍ତି କର୍କଟ ରାଶିରେ। କର୍କଟ ରାଶି ପରେ ପୁଣି ମୀନ ରାଶିକୁ ଯାଉଛନ୍ତି। ତେବେ ମିଥୁନ ରାଶି କି ଗଲା ପରେ ଦେବଗୁରୁ ବୃହସ୍ପତି, ଆପଣ ଯେଉଁ କାମ କରୁଛନ୍ତି, ପରିଶ୍ରମ କରୁଛନ୍ତି, କିନ୍ତୁ ତାହାର ଫଳ ମିଳିନାହିଁ। କାମ କରୁଛନ୍ତି, ମେହନତ କରୁଛନ୍ତି, ସବୁଥିରେ କରୁଛନ୍ତି, କିନ୍ତୁ ମିଳିନାହିଁ। କୁହନ୍ତି ନା, କର୍ମର ଫଳ କେବେ ବେକାର ହୁଏନି କି ବେକାର ଯାଏନି। ତେଣୁ ଆପଣ ଯାହା ବି କାମ କରୁଛନ୍ତି, ତାର ମୂଲ୍ୟ ଆପଣ ନିଶ୍ଚୟ ପାଇବେ। ଦ୍ୱିତୀୟତଃ ଦେବଗୁରୁ ଭାଗ୍ୟର କାରକ ଗ୍ରହ, ଭାଗ୍ୟର କାରକ ଗ୍ରହ ଯେବେ ଭାଗ୍ୟକୁ ଦୃଷ୍ଟି ଦେଉଛନ୍ତି, ସପ୍ତମ ଭାବକୁ, ନବମ ଭାବକୁ ଦୃଷ୍ଟି ଦେଉଛନ୍ତି, ମୁଁ ଆପଣଙ୍କୁ ନିଶ୍ଚିତ ଏଇ କଥା କହିବି, ମେଷ ରାଶି ଆପଣଙ୍କୁ ଗୋଟିଏ ଟେକଅପ୍ ସମୟ ନେବାର ଆସିଯାଇଛି। ଯେଉଁ କଥା ଆପଣ ଭାବିଛନ୍ତି, ମୁଁ ଏଇ ଜିନିଷଟା କରିବି, ଏ ଜିନିଷଟା କରିବି, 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 କିନ୍ତୁ କରିବି କେମିତି, ଆରମ୍ଭ କରିବି କେମିତି, ସବୁ ଜିନିଷକୁ ଆପଣ ମାଇଣ୍ଡକୁ ଅଲଗା କରିଦିଅନ୍ତୁ। ଏଇ ଭାବନା କାର୍ଯ୍ୟରେ ପରିଣତ କରିବାର ଟାଇମ୍ ବା ସମୟ ଆସିଯାଇଛି। ଏଇ ବିଚାରଧାରା କୁହେ ଷ୍ଟକ୍ ରଖନ୍ତୁ, ବିଚାରଧାରାକୁ କାର୍ଯ୍ୟରେ ପରିଣତ କରିବାକୁ ଚେଷ୍ଟା କରନ୍ତୁ। ସେଇ କାମକୁ ଆପଣ କରିକି ଦେଖାନ୍ତୁ, ସମୟ ଆପଣଙ୍କୁ ସାଥ ଦେବେ। ସମୟ ଯେତେବେଳେ ବ୍ୟକ୍ତିର ପକ୍ଷ ନେଇଥାଏ ନା, ବ୍ୟକ୍ତି ବହୁତ ଉନ୍ନତି କରେ। ଆପଣ ଭାବିବେ କି ମୁଁ କିଛି କରିବିନି, ସମୟ ମୋର ସବୁ ଠିକ୍ କରିଦେବ। ନାଇଁ ଆଜ୍ଞା, ସବୁ ଠିକ୍ କରିବ କ'ଣ? ଆପଣ କର୍ମ କରିବେନି, ଆପଣ କାମ କରିବେନି, ସମୟ ଆପଣଙ୍କର କ'ଣ ଠିକ୍ କରିବ? ଆପଣ କାମ କଲେ ଆପଣଙ୍କୁ ସମୟ ଠିକ୍ କରିବ। ତୃତୀୟରେ ଦେବଗୁରୁ ବୃହସ୍ପତି ଯେତେବେଳେ ପଞ୍ଚମ ଦୃଷ୍ଟିକୁ ପଡ଼ିବ, ବୈବାହିକ ଜୀବନ କ୍ଷେତ୍ରରେ ମୁଁ ଦେଖିଛି, ମାନେ ଆପଣ କ'ଣ ଡିସେମ୍ବରରୁ ମାର୍ଚ୍ଚ 11 ଭିତରେ ମେଷରାଶି ବ୍ୟକ୍ତିମାନଙ୍କର ଯାହାର ବିବାହ ହୋଇନି, ବିବାହ ବୟସ ହୋଇଯାଇଛି ଏବଂ ଯେଉଁମାନଙ୍କର ଜନ୍ମଜାତକରେ ବିବାହର ଯୋଗ ବନୁଛି, ତା ସହିତ ବିବାହରେ କିଛି ବାଧା ନାହିଁ, ଦୋଷ ନାହିଁ, ତାଙ୍କର ଦଶା ମଧ୍ୟ ଠିକ୍ ଚାଲିଛି, ବିବାହ ହୋଇବ। ଜନ୍ମ ଜାତକରେ ଆପଣ କିନ୍ତୁ ଶୁଣିଲେ ବିବାହ ହୋଇ ମାନେ ମେଷ ମାନେ କ'ଣ କହିଲେ, ମେଷ ରାଶି ଯେତେ ବି ଅଛନ୍ତି ସମସ୍ତଙ୍କର ହେବ ବୋଲି ବିଲକୁଲ ବି ନୁହଁ। କାହାର ହେଇପାରେ, କାହାର ନ ହେଇ ବି ପାରେ, କିନ୍ତୁ ହେବ। ଦ୍ୱିତୀୟରେ ଦେବଗୁରୁ ବୃହସ୍ପତିଙ୍କର ନବମ ଦୃଷ୍ଟି ଏକାଦଶ ଭାବରେ ପଡ଼ୁଛି ଏବଂ ଏକାଦଶ ଭାବ ଆୟର ଭାବ। ଏହି ସମୟରେ ଆପଣଙ୍କର ଇନକମ୍ ବୃଦ୍ଧି ହେବ। ଆପଣ କାମ କରୁଛନ୍ତି, ଜବ୍ ଖୋଜୁଛନ୍ତି କି ଜବ୍ କରିଛନ୍ତି, ଜବ୍ ସହ ମଧ୍ୟ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି, କିମ୍ବା ପଞ୍ଚମ ଦୃଷ୍ଟି, ସପ୍ତମ ଦୃଷ୍ଟି ଯାହା ଉପରେ ପଡ଼ୁଛି, ଏହି ଭାବ ବିଜନେସ୍ର ଭାବ ଅଟେ। ଆପଣ ଯଦି ଜବ୍ କରିବାକୁ ଚାହୁଁଛନ୍ତି କି ଜବ୍ କରିଛନ୍ତି, ଜବ୍ ଅନ୍ୟ ଜବ୍ ମାନେ ଗୋଟେ ଜବ୍ କରିଛନ୍ତି, କହୁଛନ୍ତି ଅନ୍ୟ ଜବ୍ କରିବି, ଭାବନ୍ତୁନି, କରନ୍ତୁ। ଆପଣଙ୍କୁ ସମୟ ସାଥ ଦେଇଛି, ଦେବ ମଧ୍ୟ। ଇନକମ୍ ଆପଣଙ୍କର ବୃଦ୍ଧି ଦେଖାଦେଉଛି, ବ୍ୟବସାୟରେ ବି ବୃଦ୍ଧି ଦେଖାଦେଉଛି, ଚାକିରି ବୃଦ୍ଧି ଦେଖାଦେଉଛି। ଆପଣ ଯାହା ବି କିଛି କରିବେ ନା, ସବୁ କିଛି ଆପଣଙ୍କୁ ସାଥ ଦେବ ହିଁ ଦେବ।